ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୁରୁଷତ୍ୱ ବୃଦ୍ଧି କରେ କ୍ଷୀର ଏବଂ ମହୁର ଏହି ଉପାୟ। ପୁରୁଷମାନେ ଥଣ୍ଡା କ୍ଷୀର ଏବଂ ମହୁ ଖାଇଲେ ଅନେକ ଲାଭ ମିଳିଥାଏ। ଦୈନିକ ଏକ ଗ୍ଲାସରେ ଥଣ୍ଡା କ୍ଷୀର, ଏକ ଚାମଚ ମହୁକୁ ଖାଇବା ଦ୍ୱାରା ଶୁକ୍ରାଣୁ ଗଣନା, ଗୁଣବତ୍ତା, ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ ଏବଂ ଶକ୍ତି ବୃଦ୍ଧିରେ ସହାୟକ ହୋଇପାରେ। ଏହା ବ୍ୟତୀତ ପୁରୁଷମାନେ ସେମାନଙ୍କ ଫିଟନେସ୍, ଚର୍ମ ସମସ୍ୟା ପାଇଁ ଥଣ୍ଡା କ୍ଷୀର, ମହୁ ଖାଇପାରିବେ। ଏହା ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ମଜବୁତ କରିଥାଏ। ପ୍ରକୃତରେ କ୍ଷୀରରେ vitamin A, vitamin B, vitamin D, calcium, protein ଏବଂ ଲାକ୍ଟିକ୍ ଏସିଡ୍ ଥାଏ। ଏଥିସହିତ ଯେତେବେଳେ ମହୁ କଥା ଆସେ, ଏଥିରେ vitamin C, iron, phosphate, calcium, ଫଳ ଗ୍ଲୁକୋଜ୍, ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରିନ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ବ୍ୟତୀତ ମହୁରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ବ୍ୟାକ୍ଟେରିଆଲ ଗୁଣ ମଧ୍ୟ ମିଳିଥାଏ, ଯାହା ଶରୀରକୁ ଅନେକ ପ୍ରକାର ଭାଇରାଲ ରୋଗରୁ ରକ୍ଷା କରିଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା ପୁରୁଷମାନଙ୍କର ଅନେକ ପ୍ରକାର ସମସ୍ୟା ଦୂର ହୁଏ। ମହୁ ସହିତ ମିଶ୍ରିତ ଥଣ୍ଡା କ୍ଷୀର ପିଇବାର ଉପକାରିତା ବିଷୟରେ ବିସ୍ତୃତରେ ଏହି ଭିଡ଼ିଓରେ ଜାଣିପାରିବା। ଶୁକ୍ରାଣୁ ସଂଖ୍ୟାରେ ବୃଦ୍ଧିରେ ପ୍ରଭାବଶାଳୀ। ଆଜିର ଜୀବନଶୈଳୀରେ ଭଲ ଖାଦ୍ୟ ଯୋଗୁଁ ପୁରୁଷମାନଙ୍କଠାରେ ଶୁକ୍ରାଣୁ ସଂଖ୍ୟା କମ୍ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ପୁରୁଷମାନେ ଶୁକ୍ରାଣୁ ସଂଖ୍ୟା ବଢ଼ାଇବା ପାଇଁ ଔଷଧ ବଦଳରେ ଥଣ୍ଡା କ୍ଷୀର, ମହୁ ନେବା ଉଚିତ। ଏଥିରେ ଥିବା ପୋଷକ ତତ୍ତ୍ୱ ଶୁକ୍ରାଣୁ ଗଣନା ସହିତ ଗୁଣବତ୍ତା ବୃଦ୍ଧି କରିଥାଏ। ଯଦି ଆପଣ ଶୁକ୍ରାଣୁ କମ୍ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କର ନିୟମିତ ଖାଦ୍ୟରେ କ୍ଷୀର ଏବଂ ମହୁ ଅନ୍ତର୍ଭୁକ୍ତ କରନ୍ତୁ। ଦ୍ୱିତୀୟରେ ହେଲା ଟେଷ୍ଟୋଷ୍ଟେରନ୍ ହରମୋନ୍ ସ୍ତର ବଢ଼ାନ୍ତି। ପୁରୁଷଙ୍କ ମାନ ପାଇଁ ଟେଷ୍ଟୋଷ୍ଟେରନ୍ ହରମୋନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁରୁଷମାନଙ୍କର ସାମଗ୍ରିକ ବିକାଶ ପାଇଁ ଶରୀରରେ ସଠିକ ସ୍ତରର ଟେଷ୍ଟୋଷ୍ଟେରନ୍ ହରମୋନ୍ ରହିବା ଆବଶ୍ୟକ। ଏହି ହରମୋନ୍ ସାହାଯ୍ୟରେ ଯୌବନ ଶକ୍ତିକୁ ଦୃଢ଼ କରିବାରେ ସାହାଯ୍ୟ କରେ। ତେଣୁ ଟେଷ୍ଟୋଷ୍ଟେରନ୍ ହରମୋନ୍ର ସ୍ତର ବଢ଼ାଇବା ପାଇଁ ଆପଣ ଥଣ୍ଡା କ୍ଷୀର, ମହୁ ଖାଇପାରିବେ। ତୃତୀୟ ହେଲା ଫିଟ୍ ରହିବାକୁ ସାହାଯ୍ୟକାରୀ। ଆଜିର ସମୟରେ ସମସ୍ତେ ଫିଟ୍ ହେବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ଥଣ୍ଡା କ୍ଷୀର, ମହୁର ମିଶ୍ରଣ ପୁରୁଷଙ୍କ ପାଇଁ ପେଟର ଚର୍ବି କମାଇବା କିମ୍ବା ଓଜନ ବୃଦ୍ଧି ପାଇଁ ଲାଭଦାୟକ ହୋଇଥାଏ। ବାସ୍ତବରେ କ୍ଷୀରରେ ଥିବା ପ୍ରୋଟିନ୍, କ୍ୟାଲୋରିଜ୍, ଚର୍ବି ଆପଣଙ୍କୁ ଚର୍ବି ବଢ଼ାଇବାରେ ସାହାଯ୍ୟ କରିଥାଏ। ଅନ୍ୟପଟେ ଯଦି ଆପଣ କମ୍ ଚର୍ବିଯୁକ୍ତ କ୍ଷୀର ଖାଉଛନ୍ତି, ତେବେ ଆପଣଙ୍କ ଓଜନ ମଧ୍ୟ ହ୍ରାସ ପାଏ। ଏହି ମିଶ୍ରଣ ଆପଣଙ୍କ ଶାରୀରିକ ଶକ୍ତିକୁ ବଢ଼ାଇଥାଏ। ଚତୁର୍ଥ ହେଲା ହାଡ଼କୁ ମଜବୁତ କରିବାରେ ଲାଭଦାୟକ ହୁଏ। ହାଡ଼କୁ ଶକ୍ତିଶାଳୀ କରିବା ପାଇଁ ଆପଣ ଥଣ୍ଡା କ୍ଷୀର ସହିତ ମହୁ ଖାଇପାରିବେ। ବାସ୍ତବରେ ଉଭୟ କ୍ଷୀର ଏବଂ ମହୁରେ କ୍ୟାଲସିୟମ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଏହାର ବ୍ୟବହାର ପୁରୁଷଙ୍କ ହାଡ଼କୁ ମଜବୁତ କରେ, ସେଥିରେ ହାଡ଼ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ହ୍ରାସ କରିଥାଏ। ପଞ୍ଚମ ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପ୍ରଭାବଶାଳୀ। ସୁସ୍ଥ ରହିବାକୁ ହେଲେ ପ୍ରତିରକ୍ଷା ପ୍ରଣାଳୀ ଶକ୍ତିଶାଳୀ ହେବା ଉଚିତ। କ୍ଷୀର ଏବଂ ମହୁରେ ମିଳୁଥିବା ପୋଷକ ତତ୍ତ୍ୱ ପୁରୁଷମାନଙ୍କୁ ଶାରୀରିକ ଦୁର୍ବଳତା ତଥା ରୋଗରୁ ଦୂରେଇ ରଖେ। ଯଦି ଆପଣ ଚାହାନ୍ତି, ଆପଣ ଏଥିରେ କଦଳୀ ମଧ୍ୟ ମିଶାଇ ପାରିବେ, କାରଣ ମହୁ ଏବଂ କଦଳୀର ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଆପଣଙ୍କ ଶରୀରକୁ ଭାଇରାଲ ରୋଗରୁ ଦୂରେଇ ରଖେ। ଜାଣିଲେ ପୁରୁଷ ତତ୍ତ୍ୱକୁ ବୃଦ୍ଧି କରି କ୍ଷୀର ଏବଂ ମହୁର ଏହିସବୁ ଉପାୟ।
ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।